ତ ଭିଉର୍ସ, ଆପଣମାନେ ବହୁତ ଚିନ୍ତାରେ ଅଛନ୍ତି କି ଇତିହାସ କ'ଣ ରଚିଲା? ଆଜ୍ଞା ହଁ, ଇତିହାସ ରଚିଛି। ମାନେ 2022ରେ ଯେତିକି ମୁଭି ରିଲିଜ୍ ହେଉଛି, ହେବାକୁ ଯାଉଛି, ସବୁ ମୁଭି ଗୋଟେ ଗୋଟେ ଇତିହାସ ରଚୁଛି। ଆଜ୍ଞା, ଆପଣ ଦେଖନ୍ତୁ, ଦମନ ମୁଭି ଏବେ ସାରା ଭାରତରେ କ୍ରାଉଡ଼୍ ଅଛି। ବହୁତ ଦମନ ମୁଭିର ହ୍ୟାସଟ୍ୟାଗ୍ ଅଛି। ଆପଣ ଯେକୌଣସି ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ଦମନ ହ୍ୟାସଟ୍ୟାଗ୍ ପକାଇକି ଅପଲୋଡ଼ କରନ୍ତୁ ନା କାହିଁକି, ଭ୍ୟୁ ଯିବ ହିଁ ଯିବ। ଏବଂ ଯଦି ଦେଖିବା ପ୍ରତୀକ୍ଷା ଅପକମିଂ ମୁଭି, ତାକୁ ରିମେକ୍ କରିବେ ବୋଲି ବଲିଉଡ଼ ବାଲା ଆଡ଼ଭାନ୍ସ ଦେଉଛନ୍ତି, କପି କରିବେ। ଆମେ କାହା ପାଖରୁ କପି କରୁ, ଆମ ମୁଭିକୁ ଯଦି ବଲିଉଡ଼ ବାଲା କପି କରିବେ, ଏଇଟା ଆମ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି କହିବାକୁ ଗଲେ ଉକ୍ତି ତ ହେବ ନାହିଁ। ଏବଂ ଯଦି ଦେଖିବା ନେକ୍ସଟ କଥା, ଅନୁଭବ ମହାନ୍ତି ଓଡ଼ିଶାର ସୁପରଷ୍ଟାର, ତାଙ୍କର ମୁଭି ରାବଣ ଏବଂ ଲଭ୍ ଇନ୍ ଲଣ୍ଡନକୁ ନେଇକି ଖାଲି ଓଡ଼ିଶାରେ ଚର୍ଚ୍ଚା ଥିଲା। ବଟ୍ ଯେବେ ପେନ୍ ଇଣ୍ଡିଆ ରିଲିଜ୍ ହେବ ବୋଲି ଡିକ୍ଲାର କଲେ ଅନୁଭବ ମହାନ୍ତି, ସେବେଠୁ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ଚର୍ଚ୍ଚା ପାଲଟିଛି। କିଏ କିଏ କହୁଛନ୍ତି, ବଲିଉଡ଼ ବାଲା ଯେଉଁମାନେ ଭିଡ଼ିଓ କରୁଛନ୍ତି ୟୁଟ୍ୟୁବରେ, ସେମାନେ କହୁଛନ୍ତି କି "ଓଡ଼ିଶା का KGF है ଭାଇ, इसको ସପୋର୍ଟ करना चाहिए।" ଆମର ବି କର୍ତ୍ତବ୍ୟ, ଆମ କେଜିଏଫ୍କୁ ଆମେ ବି ସପୋର୍ଟ କରିବା ଦରକାର, ଆମ ବାବୁସାନ ମହାନ୍ତି ସୁପରଷ୍ଟାରକୁ ସପୋର୍ଟ କରିବା ଦରକାର, ନ୍ୟୁ କଣ୍ଟେଣ୍ଟକୁ ସପୋର୍ଟ କରିବା ଦରକାର। ଏବଂ ଅନୁଭବ ମହାନ୍ତି ଗୋଟେ ପାଦ ଆଗକୁ ବଢ଼ିଛନ୍ତି। ମାନେ ଓଡ଼ିଶାର ଲୋକେସନରେ ସବୁବେଳେ ସୁଟ୍ ହୁଏ, ଓଡ଼ିଶାରେ ଗୋଟେ ଅଲଗା ଫିଲ୍ ହୁଏ। ତ ଲଭ୍କୁ ନେଇକି ଆପଣମାନଙ୍କ ମନରେ ବି କ୍ୱେଶ୍ଚନ୍ ଥିଲା କି ଲଭ୍ ଫଭ୍ କରନ୍ତୁ ନାହିଁ। ଆଜ୍ଞା ହଁ, ସେ ଲଭ୍ କରୁନାହାନ୍ତି, ବଟ୍ କଣ୍ଟେଣ୍ଟ ଷ୍ଟୋରି ପାଇଁକି ଲଣ୍ଡନ ଯିବାକୁ ପଡ଼ିଛି। ତାପରେ ପାର୍ଟ 2ରେ ରାବଣର ଘଟଣାଟି କ'ଣ ଘଟୁଛି, ସେସବୁ ତ ନିଶ୍ଚିତ ପାର୍ଟ 1, ପାର୍ଟ 2ରେ ଆମେ ଦେଖିବା। ବଟ୍ ଲଭ୍ ଇନ୍ ଲଣ୍ଡନରେ cameraman, Bollywood south cameraman, Punjabi cameraman ଏବଂ ଲଣ୍ଡନର କିଛି କ୍ୟାମେରାମ୍ୟାନ୍ ଅଛନ୍ତି, ଯେଉଁଟାକି Everest team, Everest official team ଲାଗିଛନ୍ତି। ବହୁତ ହେଭି କ୍ୟାମେରାମ୍ୟାନ୍, ବହୁତ ବିଗ୍ ବଜେଟ୍ର ମୁଭି, ହଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ବିଗ୍ ବଜେଟ୍ ମୁଭି ଏଇଟା ଆସିବାକୁ ଯାଉଛି। ଏବଂ ଯଦି ହିରୋଇନ୍ ଦେଖିବା, ହିରୋଇନ୍ ଦିଲ୍ଲୀର, ଆପଣମାନେ ଦେଖିଦେବେ, ସୌମ୍ୟା ସଚଦେବା, ବହୁତ କ୍ୟୁଟ୍ ଗୋଟେ ହିରୋଇନ୍ ଏବଂ ଆମ ଶ୍ୱେତା ପ୍ରିୟଦର୍ଶିନୀ ସେକେଣ୍ଡ ହିରୋଇନ୍। ତ ଦୁଇ ଜଣ ହିରୋଇନ୍ ବହୁତ ଭଲ ଆକ୍ଟିଂ କରିବେ ଆଶା ଅଛି। ସୌମ୍ୟା ସଚଦେବା ଫାର୍ଷ୍ଟ ଟାଇମ୍ ପାଇଁ ମୁଭି କରୁଛନ୍ତି। ସେ ଜଣେ ଦିଲ୍ଲୀର ଝିଅ। ସେ ରୋଡ଼ିସ୍ ଫୋଡ଼ିସ୍ ଏମିତି ବହୁତ ଯାଇଥିଲେ। ବହୁତ ଟ୍ୟାଲେଣ୍ଟେଡ଼ ଝିଅଟେ। ଆକ୍ଟିଂ, ଡ୍ୟାନ୍ସ ସବୁ କରେ, ଭଏସ୍ ସବୁ କିଛି, ଡ୍ୟାନ୍ସ ଫ୍ୟାନ୍ସ ସବୁ କିଛି ପରଫେକ୍ଟଲି କରନ୍ତି। ସୋ ହୋପ୍ କି ଭଲ ହେବ ମୁଭି। ଏବଂ ଏ ମୁଭିରେ କିଛି ଥ୍ରିଲର୍ ଦେଖିବାକୁ ମିଳିବ, action thriller, love story, new love story, ଗୋଟେ ଅଲଗା ପ୍ରକାର ଲଭ୍ ଷ୍ଟୋରି। ଏବଂ ଯେଉଁ କାନଭାସ୍, ଯେଉଁ picture quality, heavy picture quality ହେବ, ଏସବୁ କିଛି ମୁଭି ଆମେ ଦେଖିବାକୁ ପାଇବା ଓଡ଼ିଆ upcoming movie Love in London। ଆପଣମାନେ ଲଭ୍ ଇନ୍ ଲଣ୍ଡନକୁ ନେଇକି କେତେ ଏକ୍ସାଇଟେଡ଼, ତଳେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟାଟା।